ଚାକିରିରୁ ଇସ୍ତଫା ଦେଲେ ଆଲୋକ ବର୍ମା। ସିବିଆଇ ନିର୍ଦ୍ଦେଶକ ପଦରୁ ହଟିବା ପରେ ତାଙ୍କୁ ଅଗ୍ନିଶମ ଡିଜି ପଦ ଦିଆଯାଇଥିବା ବେଳେ ତେବେ ସେ ଅଗ୍ନିଶମ ଡିଜି ଭାବେ କାର୍ଯ୍ୟଭାର ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ ଏବଂ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିଲେକ୍ଟ କମିଟି ତାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଇଥିଲା। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଚାରପତି ଏ କେ ସିକ୍ରି ଓ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଥିଲେ। 2 ଦିନ ପୂର୍ବରୁ ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ଭାବେ ପୁନଃ ଅବସ୍ଥାପିତ କରିଥିଲେ ସୁପ୍ରିମକୋର୍ଟ। ହେଲେ ଗତକାଲି ତାଙ୍କୁ ପଦରୁ ବିଦା କରାଯାଇଥିଲା। ସେପଟେ ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଛନ୍ତି ଏମ୍ ନାଗେଶ୍ୱର ରାଓ। ଏଥିସହ 2 ଦିନ ପାଇଁ ପଦରେ ଥିବା ପୂର୍ବତନ ନିର୍ଦ୍ଦେଶକ ଆଲୋକ ବର୍ମା ଯେଉଁ ବଦଳି ଆଦେଶ ଦେଇଥିଲେ, ତାକୁ ବାତିଲ କରିଛନ୍ତି ନାଗେଶ୍ୱର ରାଓ। ସେପଟେ ଦିଲ୍ଲୀ ହାଇକୋର୍ଟରୁ ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ଝଟକା ଲାଗିଛି। ଆସ୍ଥାନାଙ୍କ ବିରୋଧରେ ଯାଞ୍ଚ ଜାରି ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନାଟକୀୟ ଭାବେ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଯିବା ପରେ ମୁହଁ ଖୋଲିଛନ୍ତି ଆଲୋକ ବର୍ମା। ଘଟଣାକୁ ଦୁଃଖଦାୟକ କହିବା ସହ ତାଙ୍କୁ ଶତ୍ରୁ ଭାବେ ଦେଖୁଥିବା ଜଣେ ବ୍ୟକ୍ତିଙ୍କ ମିଛ ଅଭିଯୋଗ ଆଧାରରେ ତାଙ୍କୁ ପଦରୁ ହଟାଇ ଦିଆଯାଇଥିବା ବର୍ମା କହିଛନ୍ତି। ସେପଟେ ଏହାକୁ ନେଇ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ଏହି ପ୍ରସଙ୍ଗରେ ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ।
ମୁହଁ ଖୋଲିଲେ ଆଲୋକ ବର୍ମା, କହିଲେ ଅଭିଯୋଗର ନାହିଁ ଆଧାର। ନାଟକୀୟ ଭାବେ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଯିବା ପରେ ମୁହଁ ଖୋଲିଛନ୍ତି ଆଲୋକ ବର୍ମା। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ମିଛ ଓ ଆଧାରହୀନ ବୋଲି କହିଛନ୍ତି ବର୍ମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚ କ୍ଷମତା ସମ୍ପନ୍ନ ସିଲେକ୍ଟ କମିଟି ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଇଥିଲା। 3 ଜଣିଆ ସିଲେକ୍ଟ କମିଟିରେ 2-1 ମତ ସହ ବର୍ମାଙ୍କୁ ନିର୍ଦ୍ଦେଶକ ପଦରୁ ଅପସାରଣ କରାଯାଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରି ଟ୍ୱିଟ୍ କରିଛନ୍ତି ରାହୁଲ ଗାନ୍ଧୀ।
सीवीसी के खुद के खिलाफ वर्मा जी ने आरोप लगाए, अगर उसी की रिपोर्ट पे आप सीबीआई डायरेक्टर को ट्रांसफ़र करोगे और वो भी बिना सीबीआई डायरेक्टर को सुने हुए, तो इसका मतलब ये हुआ कि आप एक तरफिया बयान के आधार पे किसी को ट्रांसफ़र कर रहे हो।
भारतवर्ष एक सुंदर लोकतंत्र है और इस लोकतंत्र में संविधान सर्वोपरि है, परिवारवाद सर्वोपरि नहीं है। अगर एक परिवार चाहता है कि वो अपने अनुसार से देश को चलाएगा, ना तो सीवीसी बड़ी है, ना सुप्रीम कोर्ट बड़ा है और ना ही हाई पावर स्टीयरिंग कमेटी बड़ी है, ना जस्टिस बड़े हैं, केवल और केवल राहुल गांधी बड़े हैं, तो ये गलतफहमी है। देश की जनता सब देख रही है। देश संविधान सम्मत होकर चलेगा, राहुल गांधी जी के डिक्टेशन पर देश नहीं चलता है।
ତେବେ କ'ଣ କହିଛନ୍ତି ଆଲୋକ ବର୍ମା? ଶତ୍ରୁ ଭାବେ ଦେଖୁଥିବା ଜଣେ ବ୍ୟକ୍ତିଙ୍କ ମିଥ୍ୟା, ନିରାଧାର ଓ ତୁଚ୍ଛ ଅଭିଯୋଗ ଆଧାରରେ ମୋତେ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଇ ଦିଆଯାଇଛି। ହାଇ ପ୍ରୋଫାଇଲ ଦୁର୍ନୀତିର ଯାଞ୍ଚ କରୁଥିବାରୁ ସିବିଆଇର ସ୍ୱତନ୍ତ୍ରତାକୁ ବଜାୟ ଓ ସୁରକ୍ଷିତ ରଖିବା ଜରୁରୀ ଓ ବାହ୍ୟ ଚାପରୁ ମୁକ୍ତ ହୋଇ ଏହା କରିବା ଦରକାର। ସିବିଆଇର ସଚ୍ଚୋଟତାକୁ ବଜାୟ ରଖିବା ଦିଗରେ ମୁଁ ସବୁବେଳେ କାମ କରିଆସିଛି, କିନ୍ତୁ ଏହାକୁ ନଷ୍ଟ କରିବା ଦିଗରେ ଉଦ୍ୟମ କରାଯାଉଛି।
It has spoiled the name of the organization, it has spoiled the name of the government. Unnecessary comments are being made on all sides. It's a premier investigating agency. And in future, if these things happen, I think it's a lesson for everybody, including the government, to nip these issues in the bud and finish them.
ମାତ୍ର 2 ଦିନ ପୂର୍ବରୁ ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ଭାବେ ପୁନଃ ଅବସ୍ଥାପିତ କରିଥିଲେ ସୁପ୍ରିମକୋର୍ଟ। ହେଲେ ଗତକାଲି ପଦରୁ ତାଙ୍କୁ ବିଦା କରାଯାଇଛି। ସେପଟେ ଏହାକୁ ନେଇ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। Bureau report, Kanak news.